କଳିଯୁଗରେ ଅଯୋନି ସମ୍ଭୂତା ନାରୀ କିଏ, କୋଉଠି ଅଛନ୍ତି, କେତେବେଳେ ତାଙ୍କ ଦେହରୁ ବସ୍ତ୍ର ଖସିଲେ ବିଶ୍ୱରେ ପ୍ରଳୟ ହେବ, ମୁଁ ଯେତିକି ମୋର ଜ୍ଞାନ ସୀମା ସରହଦ ଭିତରେ ଜାଣିଛି ଆପଣଙ୍କୁ ଜଣେଇବି।
ଆଜ୍ଞା।
ପୁଅ, ତାହେଲେ ଇଏ ରାଧା କେମିତି ଧରାପୃଷ୍ଠକୁ ଆସିଲେ,
ଇଏ ଚାରି ତ ଏମିତି ଆସିବେ, ସେମାନେ କେମିତି ଆସିବେ ଦେଖିବା।
ସେମାନେ କେମିତି ଆସିଲେ? ଆଉ ଯଦି ବା ରାଧା ଆସିଛନ୍ତି, ଆମେମାନେ ଆପଣମାନଙ୍କୁ କହୁଛୁ କ'ଣ ନା ରାଧା ହଉଛନ୍ତି ମାଇ, କୃଷ୍ଣ ହେଲେ ଭଣଜା।
ଭଣଜା।
ମନ୍ଦିରରେ ବି ସେ ପୂଜା ପାଉଛନ୍ତି।
ପାଉଛନ୍ତି।
ଆପଣ ଯଦି କୃଷ୍ଣ ମନ୍ଦିରଟିଏ ତିଆରି କଲେ ତାଙ୍କ ବାଁ ପଟେ କାହାକୁ ରଖିବେ?
ରାଧାଙ୍କୁ।
ରାମ ମନ୍ଦିର ତିଆରି କଲେ ବାଁ ପଟେ କାହାକୁ ରଖିବେ?
ସୀତାଙ୍କୁ।
ରାମ ସୀତା ହିସାବରେ କ'ଣ?
ସ୍ୱାମୀ ସ୍ତ୍ରୀ।
ଶିବ ପାର୍ବତୀ,
ସ୍ୱାମୀ ସ୍ତ୍ରୀ।
ଲକ୍ଷ୍ମୀ ନାରାୟଣ।
ସ୍ୱାମୀ ସ୍ତ୍ରୀ।
ତୋ ଗାଁ ମୋ ଗାଁରେ ଗୋଟେ ଯଜ୍ଞ ହବ, ମତେ ଯଦି ଗାଁ ଲୋକ କର୍ତ୍ତା ଭାବେ ନିର୍ବାଚନ କରିବେ, ମୋ କର୍ତ୍ତି ହବ କିଏ?
ଆଜ୍ଞା। କରିବେ, ମୋ ସ୍ତ୍ରୀ।
ଠିକ କହିଛୁ, କିଛି ଭୁଲ କହିନୁ। କୃଷ୍ଣଙ୍କ ପାଖରେ ଯେତେବେଳେ ତାଙ୍କ ମାଇଁ ବସୁଛି,
ହଁ,
ଆଜ୍ଞା।
ମୁଁ କର୍ତ୍ତା ହେଲା ବେଳେ ୟା ସ୍ତ୍ରୀ କର୍ତ୍ତି ହେଲେ କ'ଣ ଅଡୁଆ ହଉଛି?
କିଛି ନାହିଁ।
ନା, ମୋ ସ୍ତ୍ରୀ ବସିବ।
ଆପଣ
ରାମଙ୍କ ପାଖରେ ତାଙ୍କ ସ୍ତ୍ରୀ ସୀତା।
ସୀତା।
ମୁଁ କହିଛି ପାଲାରେ କାହିଁକି କାରଣ ଦରକାର, ଯୋଉ ପାଲାରେ କାହିଁକି ନାହିଁ, କାରଣ ନାହିଁ, କ'ଣ ନାହିଁ ହେଲା।
ବା। ହଁ, ସେ ଦରାଣ୍ଡି ବି ପଦ
ଆଉ ତୁମେ ଯଦି ପୁରୁଣା କଥା କହିବ ରାମ ଜନ୍ମ ହେଲେ ଚରୁ ଅନ୍ନରୁ, ଭୁଲ ହେଇଯିବ।
ଜରୁରୀ ନୁହଁ।
ତାକୁ ମୂଳ ସଂସ୍କୃତ ଦେଖିଲେ ଜଣା ପଡ଼ିବ।
ବା।
ସାର୍ ମାନେ ବିଚାର କରନ୍ତୁ, ଚରୁ ଅନ୍ନରୁ ରାମ ଜନ୍ମ ହେବା କଥା କହିଲେ ବିଜ୍ଞାନ ଯୋଉ ପିଲା ପଢୁଛନ୍ତି ସେ ଫେକିନି ହସି ଦେଇ ଉଠି ପଳେଇବେ।
ପଳେଇବେ ପୁରା।
ଖାଦ୍ୟ ଖାଇଲେ ପାକସ୍ଥଳୀକି ଯିବ, ହଜମ ହବ, ଝାଡ଼ା ହବ, ପିଲା ହେଲା କେମିତି?
ବେଶ।
ଯଦି ଯଜ୍ଞରୁ ବାହାରିଥାନ୍ତେ ସେଟା ଚଳିଥାନ୍ତା, ଦେବତା ତାଙ୍କ ଶକ୍ତି ଦ୍ୱାରା ସୃଷ୍ଟି କରିଲେ।
ହଁ,
ଆଉ ଖାଦ୍ୟ ଖାଇଲା ପରେ ସେ ତ ପାକସ୍ଥଳୀକି ଯିବ, ୟୁଟ୍ରସ୍ ଯିବନି, ହେଲା କେମିତି?
ଯିବ। ୟୁଟ୍ୟୁବ ଯିବନି। ହଁ, ସେ ଆମ ଗାଁ ତ ହେଲା।
ସଂସ୍କୃତ ରାମାୟଣରେ ପରିଷ୍କାର କରି ଲେଖା ହେଇଛି, ଭାଗବତରେ ଲେଖା ହେଇଛି ଦଶରଥଙ୍କ ବୀର୍ଯ୍ୟରୁ ରାମ ଜନ୍ମ, ପରିଷ୍କାର।
ଭାଗବତରେ।
ମୁଁ ସାଡ଼କୁ ଯାଉନି, ଆଉ ଗୋଟେ ଦ୍ୱିତୀୟ ଥାକ ଅଛି ଆପଣଙ୍କୁ କହିବି।
ରାଧା।
ରାମଙ୍କର ଜନ୍ମ ଦଶରଥଙ୍କ ବୀର୍ଯ୍ୟରୁ, ପୁଣି ବିଭୀଷଣ ଜନ୍ମ ହେଇଯିବ, ଠିକ।
ହଁ,
ହନୁମାନ ଜନ୍ମଟା କହିବ ନା, ଛାଡ଼ନ୍ତୁ ସେଥିରୁ କ'ଣ ମିଳୁଛି।
ତାହେଲେ ରାଧା କୃଷ୍ଣଙ୍କର କଣ ହେବେ?
ରାଧା କୃଷ୍ଣଙ୍କର କ'ଣ ମାଇ?
ମାଇ।
ଏଠି ରାମ ସୀତା ସ୍ୱାମୀ ସ୍ତ୍ରୀ, ରାଧା ଶିବ ପାର୍ବତୀ ସ୍ୱାମୀ ସ୍ତ୍ରୀ, ଲକ୍ଷ୍ମୀ ନାରାୟଣ ସ୍ୱାମୀ ସ୍ତ୍ରୀ। ଏଠି ତ ରାମଙ୍କ ପାଖରେ ତାଙ୍କ ମାଇଁ ପୂଜା ପାଇନାହିଁ, କୃଷ୍ଣଙ୍କ ପାଖରେ ତାଙ୍କ ମାଇଁ କାହିଁ ପୂଜା ପାଇଲା?
କହିଲ।
ମଉସା, ଇଏ ସିନା ହରିବଂଶ କହିଲା ରାଧା କୃଷ୍ଣ ମାଇଁ ଭଣଜା, ପଞ୍ଚସଖା ଯୁଗର କବି କୋଉଠି ଥିଲେ ଭଞ୍ଜ, କୋଉଠି ଥିଲେ ଅଭିମନ୍ୟୁ?
ହେଲେ। ବା।
ସାରଳା ଦାସଙ୍କ ପରେ ଇଏ ମାଟିରେ ସାହିତ୍ୟକୁ ବଞ୍ଚେଇଛନ୍ତି ପଞ୍ଚସଖା।
ବା।
ତା ପରବର୍ତ୍ତୀ ସମୟରେ ରୀତିଯୁଗୀୟ ସାହିତ୍ୟିକ ମାନେ ଆସିଲେ, ସେଇ ପଞ୍ଚସଖାର ସିଦ୍ଧ ସାଧକ ମାନେ କହିଲେ ରାଧା କୃଷ୍ଣ ହିସାବରେ ନୁହଁ ମାଇଁ ଭଣଜା।
ସେ ସବୁ କହିବେ। ହଁ, ତାହେଲେ କଣ ହେବେ?
ବଳରାମ ଦାସ କହିଲେ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ,
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ,
ଇରେ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ,
ରାଧା କୃଷ୍ଣ ଦୁହେଁ ଭାଇ,
ଏହା ନ ଜାଣନ୍ତି ଗୋପ ତରୁଣୀ।
ଏହା ନ ଜାଣ।
ରଖ। ବଳରାମ ଦାସ କହିଲେ ରାଧା ହଉଛି ଭଉଣୀ, କୃଷ୍ଣ ହଉଛି ଭାଇ।
ଭାଇ।
ହରିବଂଶ କହୁଛି ରାଧା ହେଲେ ମାଇ, କୃଷ୍ଣ ହେଲେ ଭଣଜା।
ଭଣଜା।
ଆଚ୍ଛା, ତୁମେ କାହିଁକି ଏ ପାଲାବାଲାଙ୍କୁ ଆପଣମାନେ ଦହଗଞ୍ଜ କରୁଛନ୍ତି?
ଏତେ ଅଡୁଆ କରୁଛୁ ଆମକୁ।
ସେତିକି ନୁହଁ, ଆଉ ଜଣେ କବି ବାହାରିଲେ ଇଏ ଦିଟା ଯାକ ମତକୁ ପୋଛିଦେଲେ।
ସାର୍, ସେ କବି କିଏ?
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାଧାକୃଷ୍ଣ ମାଇ ଭଣଜା ନୁହଁ କି ଭାଇ ଭଉଣୀ ନୁହଁ।
ସେ କଣ କହିଲେ କହିଲା? ତାହେଲେ କଣ ହେବେ?
ଟିକିଏ ଫାଙ୍କ ତାଳ ଯୋଉଠି ମୁଁ ମାଡ଼ ଖାଇ ଶିଖିଛି, ଚାପୁଡ଼ା ଖାଇ ଶିଖିଛି, ସେ ତାଳୁକୁ ହୋତା କଣ ବୁଝିଛି ନା ଗାଇବା?
ହଁ।
ଆଜ୍ଞା।
ଏ କେଦାର ଅନା ଟିକେ।
ବାପା, ଆଜି କଣ ଫାଙ୍କ ଆଙ୍କର କଣ ଭାଗ ଭାଗ ହେଇ ଖାଇବାକୁ ଆଉଛନ୍ତି କିରେ?
ହଁ।
ହଁ ପରା।
ହଁ ପରା।
ପଠେଇଛି ତାଙ୍କୁ, ଦେଖେ କେତେ ଲୋକ ଅଛି କେତେ ଲୋକ ନାହାନ୍ତି।
ନାଜ ଲାଗୁଛି, ମୁହଁରେ ଗାମୁଛା ଦେଇକି ଯାଉଛ।
ଶୁଣ କେମିତି ଗାଇବା ଢାଞ୍ଚା ଟିକେ ତୁମ ଗାହାଣକୁ ବତେଇବ।
ହେଇ।
ତୁମେ ଜାଣିଛ, ସିଏ ଜାଣିନି। ହଁ ଦେଖ, ସେ ନାଇଁ କଲା। ହେ ପୁଅ, ଏଇ ନ୍ୟାୟରେ କଲା ରାଧା
ହଁ।
ଠାରୁ କୃଷ୍ଣ ହୋଇଲେ ଜାତ, ରାଧା ଠାରୁ କୃଷ୍ଣ
ହୋଇଲେ ଯା।
ଇଏ କଂସକୁ ମାରିଲା ତାଙ୍କ ଏଠି ଆପଣମାନଙ୍କର କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ରାଧା ହେଲେ ମା, କୃଷ୍ଣ ହେଲେ ପୁଅ।
ହଁ, ନହେଲେ ତାହେଲେ ମା
ଟିକେ ଦେଖନ୍ତୁ କି ଅଡୁଆ। ହରିବଂଶ କହିଲା ରାଧାକୃଷ୍ଣ ମାଇ ଭଣଜା, ବଳରାମ ଦାସ କହିଲେ ଭାଇ ଭଉଣୀ, ଏଠି ଅଚ୍ୟୁତ କହିଲେଣି ମା ପୁଅ।
ହଁ ହଁ,
ତାହେଲେ ରାଧାକୃଷ୍ଣ ମା ପୁଅ ନା ଭାଇ ଭଉଣୀ ନା ମାଇ ଭଣଜା?
ନାଇଁ, ମା ପୁଅ।
ନା। ଆଉ ଜଣେ କବି ଏ ସବୁତକ ପୋଛିଦେଲେ, ସବୁତକ ମତକୁ କାଟିଦେଲେ।
ସାର୍, ସେ କବି କିଏ?
ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣାର କବି ଶିଶୁ ଅନନ୍ତ କହିଲେ ଏମାନେ ଭାଇ ଭଉଣୀ ନୁହଁ, ମା ପୁଅ, ମାଇ ଭଣଜା ନୁହଁ।
ସେ କଣ କହିଲେ କହିଲେ? ନୁହଁ, ନୁହଁ,
କହିଲା ପ୍ରକୃତି ପୁରୁଷ ଲାଗିଛି ଖେଳ,
ପ୍ରକୃତି ପୁରୁଷ ଲାଗିଛି ଖେଳ,
ପ୍ରକୃତି ପୁରୁଷ ଲାଗିଛି ଖେଳ,
ପ୍ରକୃତି ପୁରୁଷ ଲାଗିଛି ଖେଳ,
ନାରୀ ପୁରୁଷର ପ୍ରେମ ଉଜ୍ଜଳ।
ନାରୀ ପୁରୁଷର
ଇଏ ପ୍ରେମର ଉଜ୍ଜଳ
ଉଜ୍ଜଳ
ୟାଙ୍କ ଭିତରେ ସୃଷ୍ଟି ହେଇଛି। ଇଏ ହେଲେ ପ୍ରକୃତି, ଇଏ ହେଲେ ପୁରୁଷ। ରାଧା ହେଲେ ସ୍ତ୍ରୀ, କୃଷ୍ଣ ହେଲେ ସ୍ୱାମୀ।
ସ୍ୱାମୀ।
ହଁ, ଆପଣମାନଙ୍କର ତ ଯେମିତି ଲେଖିଛନ୍ତି ଜୟଦେବ ଆଉ କବି ସୂର୍ଯ୍ୟ, ସ୍ୱାମୀ ସ୍ତ୍ରୀଙ୍କ ପ୍ରେମ ବି ସେମିତି ହବନି, ସେ ବାସ୍ତବତାକୁ ନେଇଯାଇଛନ୍ତି। କିନ୍ତୁ ନା,
ସେ କଣ ହେବେ ଗୋଟାଏ କହିବାକୁ।
ରାଧାକୃଷ୍ଣ ସ୍ୱାମୀ ସ୍ତ୍ରୀ ନା ଭାଇ ଭଉଣୀ ନା ମା ପୁଅ ନା ମାଇ ଭଣଜା?
ହଁ,
ଆଉ ଇଏ ସବୁ ଭୁଲ ଆଜ୍ଞା। ଆପଣ ମନୁ କହୁଛନ୍ତି ନା ନିଜେ ଲେଖିଛନ୍ତି? ଆଉ ଇଏ ସବୁ କଣ ଅଶାସ୍ତ୍ର ଆଜ୍ଞା? ଇଏ କବି କଣ ହେବେ ଆପଣ ଅପେକ୍ଷା କରୁନାହାନ୍ତି, ମୁଁ କହିବି। ମୁଁ ତ ଆସିଛି କହିବାକୁ, ଆପଣ କାହିଁ କହୁଛନ୍ତି? ତେଣୁ ଏଇ ନ୍ୟାୟରେ ମା ପୁଅ କେମିତି ହେବେ? ମା ପୁଅ ଯଦି ହେବେ ତାହେଲେ କେମିତି ରାଧା କୃଷ୍ଣଙ୍କ ଭିତରେ ପ୍ରେମ ହେଇଛି, ସ୍ତନମର୍ଦ୍ଦନ କରିଛନ୍ତି,
କରିଛନ୍ତି
ଲୁଚିକିରି ପଳେଇଛନ୍ତି। ମା ପାଖକୁ ପୁଅ ଆଇଲେ ଲୁଚିକିରି ପଳେଇବ?
ନା,
ମା ପାଖକୁ ପୁଅ ଆଇଲେ ତାକୁ ବାନ୍ଧିବେ?
ନା,
କେମିତି ହେଇଛି ଶୁଣନ୍ତୁ।
ବଢିଆ ବଢିଆ କଥା ଆସିଲା
ଏମାନେ ସବୁ ମତ ଦେଲା ବେଳେ ଜଗନ୍ନାଥ ଦାସ କହିଲେ ରାଧା ବୋଲି କେହି ଗୋଟିଏ ନାହିଁ।
ନା।
ତାହେଲେ ଦେଖିବା ରାଧା କେମିତି ପୃଥିବୀକି ଆସୁଛନ୍ତି,
ଆସିଲି ଆଉ କଣ ହେବେ କୃଷ୍ଣଙ୍କର?
କୃଷ୍ଣଙ୍କର କଣ ହେବେ।
ଗୋଟିଏ କଥା ଆଜି କହିବା ଆମେ।
ଆଜି ଗୋଟିଏ କଥା ଅଳ୍ପ ସମୟ ଭିତରେ ମୀମାଂସା କରିବା।
ବା
ଆଉ ସେ ଦୁଇ ତିନିଟି ଶ୍ଲୋକ ବୋଲିକି ଶିଶୁପାଳ କଥା କହିବେ।
ଶିଶୁପାଳ କଥା
ଯଦି ମୂଳରୁ ଆରମ୍ଭ କରିଥାନ୍ତ ତାହେଲେ ମଜିଥାନ୍ତ, ସେ କଥା ଦୋସରା ହେଇଥାନ୍ତା।
ଏ ବା
ଆଉ ତୁମେ କୋଉ ସୂତ୍ର ରଖିକି ଯାଇଛ ସେଇଟା ମତେ ବି ଜଣା।
ଜଣା ସାରେ
ତେଣୁ ହଜୁରେ, ଇଏ ପୃଥିବୀ ପୃଷ୍ଠକୁ ରାଧା କେମିତି ଆସିଛନ୍ତି? ପୁଅ ସେଦିନ ଏ ନିସନ୍ତାନ ଭାବେ ନାକରେ ପାଇଲେ ଅପମାନ ସେ। ନେତ୍ରୁ ଅବିରତ ଝରୁ, ନେତ୍ରୁ ଅବିରତ ଝରୁ, ଘନ ଲୋତକ ମାନ ଘନ। କେମିତି ଧରା ପୃଷ୍ଠକୁ ଆସିଛନ୍ତି ରାଧା? ମଉସା, ରାଧା କୃଷ୍ଣଙ୍କର ହିସାବଟା କଣ ହବ?
ବା
ମାଇ ଭଣଜା ହେବେ କି ଭାଇ ଭଉଣୀ ହେବେ କି ସ୍ୱାମୀ ସ୍ତ୍ରୀ ହେବେ କି ମା ପୁଅ ହେବେ?
ନା ମା ପୁଅ ବା
ମୁଁ ମା ପୁଅ ଅସ୍ୱୀକାର କରୁନାହିଁ, କିନ୍ତୁ ପ୍ରମାଣଟାକୁ ମୁଁ ଦେବି କହିଲେ ହବ ନା?
ନା ବା
ଆପଣ କହିବା ବାସ୍ତବ, ଭୁଲ ନୁହଁ, କିନ୍ତୁ ହିସାବଟା କଣ ଦେଖିବା।
ନା ଏ